ଫେଲ୍ ମାରିଲା ଜଳ ଜୀବନ ମିଶନ ଓ ବସୁଧା ଯୋଜନା। ଖୋର୍ଦ୍ଧା ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାଣି ପାଇଁ ହାହାକାର। ପ୍ରକଳ୍ପ କାମରେ ବିଳମ୍ବ ଯୋଗୁଁ ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ 2019ରେ ଆରମ୍ଭ ହୋଇଥିଲା ବୃହତ୍ ଜଳ ପ୍ରକଳ୍ପ। କଟକ ବୈଦେଶ୍ବରସ୍ଥିତ ମହାନଦୀ କୂଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିଲେ 254 କୋଟି 82 ଲକ୍ଷ ଟଙ୍କା। ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ବେଗୁନିଆ ବ୍ଲକର 17 ପଞ୍ଚାୟତ ଓ ବୋଲଗଡ଼ର 19 ପଞ୍ଚାୟତବାସୀ ଉପକୃତ ହେବେ। 2021ରେ ଏହାର କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ଥିବାବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି, ଯେଉଁଥିପାଇଁ ଉତ୍କଟ ଜଳ ସମସ୍ୟା ଭୋଗୁଛନ୍ତି ବେଗୁନିଆ ଓ ବୋଲଗଡ଼ ବାସିନ୍ଦା।
ଏଇ ଯୋଉ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ 2021 ମସିହାରେ ଶେଷ ହେବା କଥା, ଏପର୍ଯ୍ୟନ୍ତ ତାର ଅଧା ପନ୍ତିରା ଚାଲିଛି। ତେଣୁ ଏଠାର ଆମେ ଅଞ୍ଚଳ ଏବଂ ବୋଲଗଡ଼ ବେଗୁନିଆର ଅଞ୍ଚଳର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବା ଲୋକମାନଙ୍କର ସୁବିଧା ପାଇଁ ଏ ପ୍ରୋଜେକ୍ଟକୁ ଯଥାଶୀଘ୍ର ମାନେ ଶେଷ କରି ଲୋକମାନଙ୍କର ଯୋଉ ପାଣିର ଯୋଉ ସମସ୍ୟା ଅଛି, ତାହା ଦୂର କରନ୍ତୁ।
2019ରୁ ଷ୍ଟାର୍ଟ ହେଲାଣି ଏ ପ୍ରୋଜେକ୍ଟ, 2021 ସୁଦ୍ଧା ସରିବା କଥା, କିନ୍ତୁ ଏଇଟା ମାତ୍ର ସରିନାହିଁ, ଯାହାଦ୍ୱାରା କି ବେଗୁନିଆ ଏବଂ ବୋଲଗଡ଼ର ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଅସୁବିଧାର। ଯଦି ସରକାର ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ତୁରନ୍ତ ଏଇଟା ସମାପ୍ତ ହେଇଯାଆନ୍ତା, ଯାହାଫଳରେ ବହୁତ ଲୋକ ଉପକୃତ ହୁଅନ୍ତେ।
କିନ୍ତୁ 19 ମସିହାରୁ କାମ ଷ୍ଟାର୍ଟ ହେଲା, କିନ୍ତୁ 21 ଯାଇକି 22 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ସମାପ୍ତ ହେଇପାରିଲା ନାହିଁ। ଆଉ ଯାହାଫଳରେ କି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ପାଣି ସମସ୍ୟା ଉପୁଜିଯିବ। ଆଉ ବେଗୁନିଆ ବୋଲଗଡ଼ ହେଉଛି ମାନେ ପାଣି ପାଇଁ ସବୁ ବର୍ଷ ମାନେ ଅସୁବିଧା ହୁଏ, ଏ ବର୍ଷ ବି ଅସୁବିଧା ହେବ, ଏଥିରେ କିଛି ଅସୁବିଧା, ଏଥିରେ କିଛି କହିବାର ନାହିଁ। ଏଇ ମେଗା ପ୍ରୋଜେକ୍ଟ କାମଟି ଯେତେ ଶୀଘ୍ର କାମ ହେଇପାରନ୍ତା, ସମାପ୍ତ ହେଇଗଲେ ଆମେ ଉପକୃତ ହୁଅନ୍ତୁ।
ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକଳ୍ପ କାମ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏବେ ଖରାଦିନ ଆସୁଥିବାରୁ ଜଳ କଷ୍ଟ ବଢ଼ିବାରେ ଲାଗିଛି। ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ନଭେମ୍ବର ମାସ ଯାଏଁ ପ୍ରକଳ୍ପର ଅବଧି ବୃଦ୍ଧି କରାଯାଇଥିବା କହିଛନ୍ତି ବୋଲଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଣି।